କନ୍ଧମାଳ ଫୁଲବାଣୀ ଟାଉନ ଥାନାର ହୋମଗାର୍ଡ ସଂଘ ଦେଖାଇଲେ ମଣିଷ ପଣିଆ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଆଜି ସକାଳେ ଜଣେ ଦିବ୍ୟାଙ୍ଗ ମାନସିକ ରୋଗୀ ବଜାରରେ ବୁଲୁଥିବା ସମୟରେ ଟାଉନ ଥାନାର ହୋମଗାର୍ଡ ସଂଘ କର୍ମକର୍ତ୍ତା ଯୋଗେନ୍ଦ୍ର କୁମାର ବାଗ, ବିରୂପାକ୍ଷ ବେହେରା, ବାଲିଆ ପ୍ରସାଦ କହଁର, ଅରୁଣ କୁମାର ମଲ୍ଲିକଙ୍କ ନିଷ୍ଠାପର ସହଯୋଗରେ ଅସହାୟ ଦିବ୍ୟାଙ୍ଗଙ୍କୁ ଗାଧୋଇ ଦେବା ସହ ନୂତନ ବସ୍ତ୍ର ଏବଂ କିଛି ଖାଦ୍ୟ ଖାଇବା ପାଇଁ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ରାମ ମନ୍ଦିର ରୋଡ ନିକଟରେ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ହୋମଗାର୍ଡ ସଂଘ ଏବଂ ମାନବାଧିକାର ମିଶନ ମାଧ୍ୟମରେ ଏପରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ଏବଂ ମାନବାଧିକାର ମିଶନ କର୍ମକର୍ତ୍ତା ନିଷ୍ପତ୍ତି ନେଇଥିବା କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ଆବାହକ ତଥା ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ସମ୍ପାଦକ ସପନ କୁମାର ମିଶ୍ର, କୋଷାଧ୍ୟକ୍ଷ ଶେଖ ରିୟାଜୁଦ୍ଦିନ ମତପ୍ରକାଶ କରିଥିଲେ। ହୋମଗାର୍ଡ ସଂଘର କାର୍ଯ୍ୟକ୍ରମଟିକୁ ଦେଖି ଉକ୍ତ ଅଞ୍ଚଳର ଜନ ସାଧୁବାଦ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ୟୁୱାନ୍ ନ୍ୟୁଜ୍।